ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚ ପଦବୀରେ ଆସୀନ ଜଣେ ଜନପ୍ରିୟ ନେତା। ନିସ୍ୱାର୍ଥପର ଭାବରେ କରିଚାଲିଛନ୍ତି ଦେଶ ସେବା। ଦେଶର ସବୁ ପରିସ୍ଥିତିକୁ ଦୃଢ଼ ମନୋବଳ ସହିତ ସାମ୍ନା କରିବାର ସତ୍ସାହସ ରଖନ୍ତି ସେ। ତେବେ ସଫଳତାକୁ ଛୁଇଁବା କ'ଣ ଏତେ ସହଜ? ଆସନ୍ତୁ ଜାଣିବା, ଚା ବିକ୍ରି କରୁଥିବା ଜଣେ ସାଧାରଣ ଯୁବକରୁ ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କର ଜୀବନଯାତ୍ରା କିଭଳି ଥିଲା। ଜନପ୍ରିୟ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଅନେକ ଲୋକ ସପକ୍ଷରେ ଥିଲେ ମଧ୍ୟ କିଛି ଲୋକ ବିରୋଧ ବି କରୁଛନ୍ତି। ହେଲେ ଦେଶ ଯେ ବିକାଶ ପଥରେ ଆଗକୁ ଯାଉଛି, ଏଥିରେ ଦୁଇ ମତ ନାହିଁ। ନିଷ୍ଠା, ଧୈର୍ଯ୍ୟ ଓ କର୍ମ ଦ୍ୱାରା ଏଭଳି ସଫଳତା ଅର୍ଜନ କଲେ, ଯାହା କେହି ସ୍ୱପ୍ନରେ ବି ଭାବିପାରିବେ ନାହିଁ। ସେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବୟସର ପିଲା ଖେଳକୁଦରେ ସମୟ କାଟୁଥିବା ବେଳେ ସେ ଘରର ଆର୍ଥିକ ସହାୟତା ପାଇଁ ବାପାଙ୍କୁ ଦୋକାନ କାମରେ ସାହାଯ୍ୟ କରିଲେ ଏବଂ ଟ୍ରେନ୍ ବଗିରେ ବୁଲି ବୁଲି ଚା ବିକୁଥିଲେ ମୋଦି। କିନ୍ତୁ ଯଦି ମନୋବଳ ଦୃଢ଼ ଥିବ, ତେବେ ଯେକୌଣସି ଲକ୍ଷ୍ୟକୁ ବି ହାସଲ କରିହେବ, ତାହା ପ୍ରମାଣ କରି ଦେଖାଇଛନ୍ତି ମୋଦି। ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର 1950ରେ ବମ୍ବେର ମେହସାନ ଜିଲ୍ଲା ଭଦନଗର ଗାଁରେ ଜନ୍ମ ହୋଇଥିଲେ। ବମ୍ବେ ଭାରତର ହିଁ ଗୋଟେ ରାଜ୍ୟ ଥିଲା। 1 ମେ 1960ରେ ଏହା ଦୁଇ ଭାଗରେ ଭାଗ ହୋଇ ଗୁଜୁରାଟ ଓ ମହାରାଷ୍ଟ୍ର ଦୁଇ ଭାଗରେ ବାଣ୍ଟି ହୋଇଗଲା। ସେହି ମୁତାବିକ ମୋଦିଙ୍କ ଜନ୍ମସ୍ଥାନ ଗୁଜୁରାଟ ରାଜ୍ୟରେ ଅନ୍ତର୍ଭୁକ୍ତ। ମୋଦିଙ୍କ ପିତାଙ୍କ ନାମ ଦାମୋଦର ଦାସ ମୁଲଚାନ୍ଦ ମୋଦି ଏବଂ ମାତାଙ୍କ ନାମ ହୀରାବେନ ମୋଦି। ତାଙ୍କ ଜନ୍ମ ସମୟରେ ସେମାନେ ବହୁତ ଗରିବ ଥିଲେ। ତାଙ୍କ ଜନ୍ମ ସମୟରେ ସେମାନେ ବହୁତ ଗରିବ ଥିଲେ। ମାଟି ଘର ମଧ୍ୟ ଥିଲା ତାଙ୍କର। ଛଅ ଭାଇ ଭଉଣୀଙ୍କର ମଧ୍ୟରେ ତୃତୀୟ ସନ୍ତାନ ଥିଲେ ନରେନ୍ଦ୍ର ମୋଦି। କିନ୍ତୁ ଚା ଦୋକାନ ଦେବା ସହିତ ମୋଦି ପଢ଼ା ଲେଖାରେ ବି ଧ୍ୟାନ ଦେଉଥିଲେ। ତାଙ୍କ ଶିକ୍ଷକମାନେ କୁହନ୍ତି, ନରେନ୍ଦ୍ର ମୋଦି ପାଠ ପଢ଼ାରେ ତ ଠିକ୍ଠାକ୍ ଥିଲେ, କିନ୍ତୁ କ୍ରୀଡ଼ାରେ ଅଧିକ ରୁଚି ରଖିଥିଲେ। ସ୍କୁଲ ପାଠପଢ଼ା ବଦନଗରରେ ପୂରା କରିଥିଲେ। ମାତ୍ର 13 ବର୍ଷ ବୟସରେ ଯଶୋଦା ବେନଙ୍କ ସହିତ ମୋଦିଙ୍କର ନିର୍ବନ୍ଧ ହୋଇଥିଲା ଏବଂ 17 ବର୍ଷ ବୟସରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହର କିଛି ଦିନ ପରେ ହିଁ ଦୁଇ ଜଣ ଅଲଗା ହୋଇଯାଇଥିଲେ। ହେଲେ ତାହା ନରେନ୍ଦ୍ର ମୋଦିଙ୍କ ଇଚ୍ଛାରେ ହୋଇଥିଲା। ନରେନ୍ଦ୍ର ମୋଦି ଭାବୁଥିଲେ ଯେ ଜଣେ ଅବିବାହିତ ହିଁ ଭ୍ରଷ୍ଟାଚାର ବିରୋଧରେ ଜୋର ଦେଇ ଲଢ଼ିପାରିବ, କାରଣ ତାକୁ ସ୍ତ୍ରୀ, ପିଲା ଓ ପରିବାରର ଚିନ୍ତା ରହିବ ନାହିଁ। ପିଲାବେଳରୁ ଦେଶଭକ୍ତି ତାଙ୍କ ଭିତରେ ଭରି ରହିଥିଲା। 1962ରେ ଭାରତ ଓ ଚୀନ ଯୁଦ୍ଧରେ ମୋଦି ରେଲୱେ ଷ୍ଟେସନରେ ସୈନିକ ଭର୍ତ୍ତି ଟ୍ରେନ୍କୁ ଖାଦ୍ୟ ଓ ଚା ନେଇ ଯୋଗାଉଥିଲେ। 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ମୋଦି ସୈନିକମାନଙ୍କର ଖୁବ୍ ସେବା କରିଥିଲେ। 1971ରେ ସେ ଆର୍ଏସ୍ଏସ୍ର ପ୍ରଚାରକ ହୋଇଥିଲେ। ସେ ସକାଳ 5ଟାରୁ ଉଠି ଡେରି ରାତି ପର୍ଯ୍ୟନ୍ତ ବହୁତ କାମ କରନ୍ତି। ପ୍ରଚାରକ ହେବା କାରଣରୁ ମୋଦି ଗୁଜୁରାଟର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସମସ୍ୟାକୁ ଅତି ନିକଟରୁ ଅନୁଭବ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଆଧାର ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମୋଦି। 1975ରେ ରାଜନୀତି କ୍ଷେତ୍ରରେ ବିବାଦ କାରଣରୁ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କିଛି ରାଜ୍ୟରେ ଆପଦକାଳୀନ ସ୍ଥିତି ଘୋଷଣା କରିଥିଲେ ଏବଂ ଆର୍ଏସ୍ଏସ୍ ଭଳି ସଂସ୍ଥାର ପ୍ରତିବନ୍ଧକ ଲଗାଯାଉଥିଲା। ତଥାପି ମୋଦି ଲୁଚି ଛପି ଦେଶର ସେବା କରିବା ସହିତ ସରକାରଙ୍କର ଭୁଲ କାମଗୁଡ଼ିକୁ ବିରୋଧ କରୁଥିଲେ। ସେ ସମୟରେ ମୋଦି ସଂଘର୍ଷ ମା ଗୁଜୁରାଟ ନାମରେ ଏକ ବହି ଲେଖିଥିଲେ, ଯେଉଁଥିରେ ଗୁଜୁରାଟ ରାଜନୀତି ସମ୍ପର୍କରେ ଚର୍ଚ୍ଚା ବି କରିଥିଲେ। ସେ ଆର୍ଏସ୍ଏସ୍ର ପ୍ରଚାରକ ରହିଥିବା ବେଳେ 1980ରେ ଗୁଜୁରାଟ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେଲେ। ଆର୍ଏସ୍ଏସ୍ରେ ତାଙ୍କର କାର୍ଯ୍ୟ ଦେଖି ତାଙ୍କୁ ବିଜେପିରେ ମିଶାଇ ଦିଆଗଲା। 1990ରେ ଆଡଭାନୀଙ୍କର ରାମ ରଥଯାତ୍ରାର ଆୟୋଜନ ଅତି ସୁନ୍ଦର ଥିଲା, ଯାହା ଦେଖି ବିଜେପିର ବରିଷ୍ଠ ନେତା ପ୍ରଭାବିତ ହୋଇଥିଲେ। ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଧୀରେ ଧୀରେ ଦଳରେ ତାଙ୍କର ଗୁରୁତ୍ୱ ବଢ଼ିବାକୁ ଲାଗିଲା। ଶେଷରେ ତାଙ୍କ ପରିଶ୍ରମ ସାର୍ଥକ ହେଲା। 1995ରେ ତାଙ୍କ ଦଳ ବିଧାନସଭା ନିର୍ବାଚନରେ ବହୁମତରେ ନିଜ ସରକାର ଗଢ଼ିଦେଲେ। କିନ୍ତୁ ମୋଦିଙ୍କ ସହ ମତାନ୍ତର ହୋଇ ଶଙ୍କର ସିଂ ଭଗେଲା ଦଳରୁ ଇସ୍ତଫା ଦେଇଥିଲେ। ପରେ କେଶୁଭାଇ ପଟେଲଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ କରାଗଲା ଏବଂ ମୋଦିଙ୍କୁ ଦିଲ୍ଲୀ ଡାକି ବିଜେପି ସଂଗଠନ ପାଇଁ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଦାୟିତ୍ୱ ଦିଆଗଲା। ମୋଦି ଏହି କାର୍ଯ୍ୟ ବି ନିଷ୍ଠାପର ଭାବରେ ତୁଲାଇଲେ। 2001ରେ କେଶୁଭାଇ ପଟେଲ ଅସୁସ୍ଥ ହେବାକୁ ଲାଗିଲେ।
ଏବଂ ଦଳ ମଧ୍ୟ ନିର୍ବାଚନରେ ଆସନ ହରାଉଥିଲା। ଫଳରେ 7 ଅକ୍ଟୋବର 2001ରୁ ମୋଦି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଆରମ୍ଭ କଲେ। ଏହାପରେ ମୋଦି ରାଜକୋଟ ବିଧାନସଭା ନିର୍ବାଚନ ଲଢ଼ି କଂଗ୍ରେସର ଅଶ୍ୱିନ ମେହେଟାଙ୍କୁ ବାଜିମାତ କରିଥିଲେ। ମୁଖ୍ୟମନ୍ତ୍ରୀ ପଦରେ ରହି ଗୁଜରାଟକୁ ପୁଣି ଥରେ ମଜବୁତ କରିଥିଲେ ମୋଦି। ପ୍ରତ୍ୟେକ ଘରକୁ ବିଜୁଳି ପହଞ୍ଚାଇବାରୁ ଆରମ୍ଭ କରି ଏସିଆର ସବୁଠାରୁ ବଡ଼ ସୋଲାର ପାର୍କର ନିର୍ମାଣ, ତାହା ମଧ୍ୟ ଗୁଜରାଟରେ ହେଲା। ଦେଖୁ ଦେଖୁ ଗୁଜରାଟକୁ ଭାରତର ସବୁଠାରୁ ସୁନ୍ଦର ରାଷ୍ଟ୍ର କରି ଗଢ଼ି ତୋଳିଲେ ଏବଂ ନିଜେ ସମସ୍ତଙ୍କ ମଧ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଗଲେ ନରେନ୍ଦ୍ର ମୋଦି। ତାଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଜନତାଙ୍କ ବିଶ୍ୱାସ ଜିତି ସେ ଚାରିଥର ମୁଖ୍ୟମନ୍ତ୍ରୀ ପଦାସୀନ ହେଲେ। ମୋଦିଙ୍କର କାର୍ଯ୍ୟକୁ ଲକ୍ଷ୍ୟ କରି ଦଳ ତରଫରୁ 2014ରେ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚନ ଲଢ଼ିଲେ। ରାଲି ସହିତ ସାମାଜିକ ଗଣମାଧ୍ୟମ ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରି ଭାରତୀୟଙ୍କ ମନ ଜିତିଗଲେ ନରେନ୍ଦ୍ର ଦାମୋଦର ମୋଦି। କଠୋର ପରିଶ୍ରମ, ନିଷ୍ଠାପର କାର୍ଯ୍ୟ, ସ୍ୱାର୍ଥ ତ୍ୟାଗ ଆଦି ବଳରେ ସେ ସଫଳତାର ଶିଖରରେ ପହଞ୍ଚି ପାରିଲେ। ସେ ଗୋଟେ ଦିନରେ 18 ଘଣ୍ଟା କାର୍ଯ୍ୟରତ ରହି ମାତ୍ର କିଛି ସମୟ ବିଶ୍ରାମ ନିଅନ୍ତି। ତାଙ୍କ ମତରେ କଠୋର ପରିଶ୍ରମ ଥକାନ ନୁହେଁ, ବରଂ ଶାନ୍ତି ଆଣିଥାଏ। ତେବେ ଆପଣ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। Bureau report, Sunstar TV.